ଜାପାନର ଗୋଟିଏ ଏମିତି କେସ୍ କେବଳ ଜାପାନରେ ନୁହେଁ, ହୋଲ୍ ୱାର୍ଲଡ଼ରେ କେସ୍ଟା ଫେମସ୍ ହେଇଥିଲା। 1988 ମସିହାରେ 17 ବର୍ଷର ଜାପାନିଜ୍ ଝିଅ, ଯାହାକୁ କିଡ଼ନାପ୍, ଟର୍ଚର୍ ଆଣ୍ଡ ରେପ୍ କରାଯାଇଥିଲା। ଆଜିର କେସ୍ ହେଉଛି the story of Junko Furuta. 1988 ମସିହାରେ ଜୁଙ୍କୋ ଫୁରୁତା 17 ବର୍ଷର ଝିଅ ଥିଲା, ଯିଏ ୟାସିଓ ମିନାମି ହାଇ ସ୍କୁଲରେ ପଢ଼ୁଥିଲା। ସେ ତା ସ୍କୁଲ ଫ୍ରେଣ୍ଡ ସର୍କଲରେ ବହୁତ ହି ଫେମସ୍ ଥିଲା as a look wise pretty, friendly and kind girl. Junko ଫୁରୁତାର schooling ସହ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିଲା। ଜୁଙ୍କୋ ତା ଲୁକ୍ ଆଉ ଟ୍ୟାଲେଣ୍ଟ ପାଇଁ ପୁଅ ପିଲାଙ୍କ ମଧ୍ୟରେ ଫେମସ୍ ଥିଲା ଆଉ ସେହି ପିଲାଙ୍କ ମଧ୍ୟରେ ଥିଲା ହିରୋଶି ମିୟାନୋ। ହିରୋଶି ମିୟାନୋ ୟାକୁଜା ଗ୍ୟାଙ୍ଗ ସହ ତା'ର ଲିଙ୍କ ଥିଲା। ହିରୋଶି ଜୁଙ୍କୋକୁ ପ୍ରପୋଜ୍ କରିଦେଲା ଏହା ଭାବିକି ଯେ ଜୁଙ୍କୋ ପ୍ରପୋଜାଲକୁ ଇଜିଲି ଆକ୍ସେପ୍ଟ ହିଁ କରିବ, କାରଣ ହିରୋଶିର ଲିଙ୍କ ୟାକୁଜା ଗ୍ୟାଙ୍ଗ ସହ ଥିଲା। ହେଲେ ଜୁଙ୍କୋ ବହୁତ ହି ପୋଲାଇଟଲି ତାକୁ ମନା କରିଦେଲା ଆଉ ଏହି ରିଜେକ୍ସନକୁ ହିରୋଶି ସହିପାରିଲାନି ଆଉ ତା ପରଠୁ ସେ ଡିସାଇଡ଼୍ କଲା ଜୁଙ୍କୋ ଫୁରୁତା ସହ ରିଭେଞ୍ଜ ନେବ। ନଭେମ୍ବର 25, 1988 ମସିହାରେ ଜୁଙ୍କୋ ଫୁରୁତା ନିଜ ପାର୍ଟ ଟାଇମ୍ କାମ ସାରି ଫେରୁଥିବା ବେଳେ ହିରୋଶି ଅର୍ଡ଼ର ଅନୁଯାୟୀ ସିନଜି ମିନାତୋ ଜୁଙ୍କୋର ଗାଡ଼ିକୁ ଗୋଇଠା ମାରି ଗଳେଇ ପକାଇଲା ଆଉ ସେଠୁ ଦୌଡ଼ିକି ପଳେଇଲା। ତାପରେ ପ୍ଲାନ୍ ମୁତାବକ ହିରୋଶି ହିରୋ ପରି ଜୁଙ୍କୋକୁ ହେଲ୍ପ କରିବା ବାହାନାରେ ଆସିଲା ଆଉ ଜୁଙ୍କୋକୁ ତଳୁ ଉଠାଇଲା ଏବଂ ଅଫର୍ ଦେଲା ଯେ ସେ ତାକୁ ତା ଘରେ ଛାଡ଼ିଦେବାକୁ, ଯାହାକୁ ଜୁଙ୍କୋ ବି ରାଜି ହେଇଗଲା। ହେଲେ ବିଚାରୀ ଜୁଙ୍କୋ ଜାଣିନଥିଲା ଯେ ସେ ତା ଘରକୁ ଆଉ କେବେ ବି ଯାଇପାରିବ ନାହିଁ। ହିରୋଶି ଘରକୁ ନ ନେଇ ଗୋଟିଏ ସୁନସାନ ଜାଗାକୁ ନେଇ ତାକୁ ଧମକେଇଲା, ଯଦି ସେ ଟିକେ ବି ଚିଲେଇବ ତା ପରିବାରକୁ ସେ ମାରିଦେବ। ଆଉ ଅବଭିୟସଲି ହିରୋଶିର ଲିଙ୍କ ୟାକୁଜା ଗ୍ୟାଙ୍ଗ ସହ ଥିଲା, ତ ଜୁଙ୍କୋ ଡରିକି ଚୁପ୍ ରହିଲା। ହିରୋଶି ତାର ସାଥୀ ସିନଜି ମିନାତୋ, ଜୋ ଓଗୁରା ଆଣ୍ଡ ୟୋଶି ୱାତାନାବେକୁ ଡାକି ସେମାନେ ସିନଜି ଘରକୁ ନେଇଗଲେ। କିଡ଼ନାପିଂର 2 ଦିନ ପରେ ଜୁଙ୍କୋର ଘର ଲୋକ ମିସିଂ ରିପୋର୍ଟ ଥାନାରେ ଲେଖିଥିଲେ। ଏ ଖବର ଜାଣିଲା ପରେ ହିରୋଶି ଜବରଦସ୍ତି ଜୁଙ୍କୋକୁ ବାଧ୍ୟ କରି ତା ଘରକୁ ଫୋନ୍ କରି କହିବାକୁ କହିଲା ଯେ ସେ ନିଜ ଇଚ୍ଛାରେ ଘରୁ ପଳେଇ ଆସିଛି, ସେ ସେଫ୍ ଅଛି ଏବଂ ତାଙ୍କ ସାଙ୍ଗ ସହ ଅଛି। ତ ଏବେ ଜୁଙ୍କୋର ପ୍ୟାରେଣ୍ଟସ୍ ଆଉ ପୋଲିସ ଖୋଜିବା ବନ୍ଦ କରିଦେଲେ। ତାପରେ ଜୁଙ୍କୋ ସହ ଯାହା ହେଲା ଆଗକୁ, ତାହା କେବେ କିଏ ସ୍ୱପ୍ନରେ ବି ଭାବିନଥିବେ। ସିଞ୍ଜି ଯାହା ଘରେ ଜୁଙ୍କୋକୁ ରଖିଥିଲେ, ସିଞ୍ଜି ତା ଘରେ କହିଥିଲା କି ଜୁଙ୍କୋ ତା ଗର୍ଲଫ୍ରେଣ୍ଡ ବୋଲି, କିନ୍ତୁ ଜଣାଥିଲା ଯେ ସେମିତି କିଛି ବି ନୁହେଁ। ହେଲେ ସିଞ୍ଜିର ଫ୍ୟାମିଲି ସବୁ ଜାଣିକି ଚୁପ୍ ରହିଲେ ୟାକୁଜା ଗ୍ୟାଙ୍ଗ ଡରରେ। ଆଉ ତାପରେ ହିରୋଶି ଆଉ ତା ସାଥୀମାନେ ମିଶି ଜୁଙ୍କୋକୁ 44 ଦିନ ଯାଏଁ ଟର୍ଚର୍ କଲେ। ସୋ ଅଲଗା ଅଲଗା ଲୋକମାନେ ଆସି 500ରୁ ଅଧିକ ଥର ରେପ୍ କଲେ। ଆଉ ଯେତେବେଳେ ଏତିକିରେ ବି ତାଙ୍କ ମନ ଭରିଲାନି, ସେମାନେ ଏତେ ହାର୍ଟଲେସ୍ ଥିଲେ ଯେ ତାକୁ ମାରପିଟ କରୁଥିଲେ ଆଉ ଓଲଟା ଲଟକେଇ ପଞ୍ଚିଂ ବ୍ୟାଗ୍ ପରି ୟୁଜ୍ କଲେ। ଆଉ ଇଏ ତ କିଛି ନୁହେଁ, ସେହି ମଣିଷ ରୂପୀ ଦରିନ୍ଦାମାନେ rod, scissor, bottle, exploded holding iron ବଲ୍ବକୁ ତା ପ୍ରାଇଭେଟ୍ ପାର୍ଟରେ ପୁରଉଥିଲେ। ସେହି ମଣିଷ ରୂପୀ ରାକ୍ଷସ ଦରିନ୍ଦାମାନେ ଟିକେ ବି ଭାବିଲେନି ବିଚାରା 17 ବର୍ଷର ଝିଅ, ତା ଉପରେ କ'ଣ ବିତୁଥିବ। ସେମାନଙ୍କର କ୍ରୂରତା ଏତେ ବଢ଼ି ଚାଲିଲା ଯେ ଜୁଙ୍କର ବ୍ରେଷ୍ଟ କାଟିଦେଲେ, ଲାଇଟରରେ ତାର ସ୍କିନ୍ ପାର୍ଟ, ପ୍ରାଇଭେଟ୍ ପାର୍ଟ ଜଳାଉଥିଲେ ଆଉ ତାକୁ ତାଙ୍କର ୟୁରିନ୍ ପିଇବାକୁ ଆଉ ଖାଇବାକୁ କକ୍ରୋଚ୍ ଦେଉଥିଲେ। ଆଉ ତାକୁ ଏତେ ଟର୍ଚର୍ କରିଥିଲେ ଯେ ସେ ଚାହିଁଲେ ବି ଛିଡ଼ା ହେଇପାରୁନଥିଲା, ଚାଲିବା ତ ଦୂରର କଥା। ତାକୁ ୱାସରୁମ୍ ଯିବା ପାଇଁ ବି ହେଲେ ଘୁଷୁଡ଼ି ଘୁଷୁଡ଼ି ଯିବାକୁ ପଡ଼ୁଥିଲା। ତ ଆସିଲା ଫାଇନାଲି ଜାନୁଆରୀ 4, 1989, ଜୁଙ୍କର ବଡ଼ିରେ ଲାଇଟର ଫ୍ଲୁଏଡ଼ ପକେଇ ଜାଳିଦେଲେ। ଆଉ ଏହି ଫାଇନାଲ୍ ଟର୍ଚର୍ ବି 2 ଘଣ୍ଟା ଯାଏଁ ଚାଲିଥିଲା। ଜୁଙ୍କ ମରିବା ପରେ ସେହି ଖୁନି ଦରିନ୍ଦାଙ୍କୁ ଟିକେ ବି କିଛି ବି ଗିଲ୍ଟି ଫିଲ୍ ହେଲାନି। ସେମାନେ ଜୁଙ୍କର ବଡ଼ିକୁ ବ୍ଲାଙ୍କେଟରେ ର୍ୟାପ୍ କରି ତାକୁ ଖାଲି ଡ୍ରମ୍ରେ ପୂରେଇ କନକ୍ରିଟ୍ ଭର୍ତ୍ତି କରି ରଖିଦେଲେ। ଆଉ ଏହିପରି ଭାବରେ 44 ଦିନର ଟର୍ଚର ସରିଲା।
ଜାନୁଆରୀ 23, 1989ରେ ହିରୋଶି ଓ ଜୋ ଓଗୁରାକୁ ପୋଲିସ ଆରେଷ୍ଟ କଲା ଜଣେ 19 ବର୍ଷର ଝିଅକୁ ରେପ୍ କରିବା କେସ୍ରେ। ସେମାନେ ଏହି କାଣ୍ଡ ଡିସେମ୍ବରରେ କରିଥିଲେ, ସେହି ଟାଇମ୍ ଯେଉଁ ଟାଇମ୍ରେ ଜୁଙ୍କୋ ତାଙ୍କ ପାଖରେ ଥିଲା। ସେହି ରେପ୍ କେସ୍ର ଇଣ୍ଟାରୋଗେସନରେ ପୋଲିସ ଆଉ ଗୋଟିଏ ମର୍ଡ଼ର କେସ୍ର ବି କୋଶ୍ଚିନ୍ ପଚାରିଥିଲା, ଆଉ ହିରୋଶି ଆଉ ଜୋ ଓଗୁରା ଜୁଙ୍କୋର ମର୍ଡ଼ର କଥା ହିଁ କହିଦେଲେ। ହେଲେ ଟ୍ୱିଷ୍ଟ କଥା ଏହା କି ଯେ ପୋଲିସ ଜୁଙ୍କୋର ନୁହେଁ, ଅଲଗା ମର୍ଡ଼ର କେସ୍ ବିଷୟରେ ପଚାରୁଥିଲେ, ଆଉ ଯେଉଁ ମର୍ଡ଼ର କେସ୍ଟା ଜୁଙ୍କୋର ମର୍ଡ଼ରର କିଛି ଦିନ ପୂର୍ବରୁ ହେଇଥିଲା। କିନ୍ତୁ ଡରିକି ସେମାନେ ଜୁଙ୍କୋର ମର୍ଡ଼ର କଥା ସବୁ କହିଦେଲେ। ତ ସେଠୁ ହିଁ ଏଇ ଚାରିଜଣ ଅପରାଧୀ ଧରା ପଡ଼ିଲେ ଆଉ ତାପରେ କୋର୍ଟକୁ ଚାଲାଣ କରାଗଲା। କୋର୍ଟରେ ସେମାନେ ଗିଲ୍ଟି ପ୍ରମାଣ ହେଲେ, ବଟ୍ ଜଷ୍ଟିସ୍ ସିଷ୍ଟମ୍ ଫେଲ୍ ମାରିଲା, କାରଣ ସେମାନେ ସବୁ ମାଇନର ଏଜ୍ରେ ଥିଲେ। ହିରୋସିକୁ କେବଳ 17 ବର୍ଷ ଜେଲ୍ ହେଇଥିଲା, ଆଉ ଯାହା ଯେଉଁଟାକି ଆଗକୁ ବଢ଼ି 20 ବର୍ଷ ହେଇଗଲା। ଆଉ ସିଞ୍ଜି ମିନାତୋ 5ରୁ 9 ବର୍ଷ ଯାଏଁ ଜେଲ୍ ହେଲା। ଆଉ ସିଞ୍ଜିର ଘର ଲୋକକୁ ସବୁ ଜଣାଥିଲା ଯେ ସେ 44 ଦିନ ଧରି ଟର୍ଚର୍ କରାଯାଉଥିଲା। ସେମାନେ ପୋଲିସକୁ କିଛି ବି ଇନଫର୍ମ କଲେ ନାହିଁ, ହେଲେ ତାଙ୍କ ଉପରେ କିଛି ବି ଆକ୍ସନ୍ ନିଆଗଲାନି। ଆଉ ମାତାନବୀକୁ 5ରୁ 7 ବର୍ଷ ଜେଲ୍ ଆଣ୍ଡ ଜୋ ଓଗୁରାକୁ 8 ବର୍ଷ ଜେଲ୍, ଆଉ ଯେଉଁଟାକି ଏଇଟା ବହୁତ ହି ଲାଇଟ୍ ସେଣ୍ଟେନ୍ସିଂ ଥିଲା। ବଟ୍ ସବୁ ଭାବୁଥିଲେ ତାଙ୍କୁ ଆଜୀବନ କାରାଦଣ୍ଡ ତ ହେବାର ଥିଲା, ବଟ୍ ସେମିତି କିଛି ବି ହେଲାନି। ତ ଜୁଙ୍କୋ ଫୁରୁତାର ପ୍ୟାରେଣ୍ଟସ୍ ସେହି ଚାରିଜଣ ଅପରାଧୀଙ୍କ ଫ୍ୟାମିଲି ଉପରେ ସିଭିଲ୍ ସୁଟ୍ ଫାଇଲ୍ କଲେ ଏବଂ ସେଇଥିରେ ସେ ଜିତି ବି ଗଲେ। ଜୁଙ୍କୋର ଫ୍ୟୁନେରାଲ୍ ଏପ୍ରିଲ 2, 1989ରେ ହେଲା। ବହୁତ ସାରା ଲୋକ ଆଟେଣ୍ଡ କଲେ ଆଉ ସେ ଫ୍ୟୁନେରାଲରେ ଜୁଙ୍କୋର ସାଙ୍ଗ ଇମୋସନାଲ୍ ସ୍ପିଚ୍ ଦେଲେ। ଆଉ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ସ୍କୁଲର ପ୍ରିନ୍ସିପାଲ୍ ଜୁଙ୍କୋର ପ୍ୟାରେଣ୍ଟସ୍କୁ ହିଁ ଦେଲେ, ଜୁଙ୍କୋର ଯେଉଁ ସାର୍ଟିଫିକେଟ୍ ଥିଲା ଗ୍ରାଜୁଏସନ୍ର। ଆଉ ବାସ୍, ଏତିକି ଥିଲା ଆଜିର କାହାଣୀ। କାହାଣୀ ନୁହେଁ ତ ଗୋଟେ ଝିଅ ଉପରେ ବିତିଥିବା ସତ ଘଟଣା। ସୋ ମୁଁ ଏସବୁ କହିଲା ବେଳକୁ ବି ମୋତେ ଦୁଃଖ ବହୁତ ହି ଲାଗୁଛି। ତ ଆଜିର କାହାଣୀ ଏତିକି ଥିଲା। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।